ଜେନେରାଲ ବିପିନ ରାୱତଙ୍କ ବିୟୋଗରେ ଶୋକସଭା ଓ କ୍ୟାଣ୍ଡେଲ ରାଲି। ଜେନେରାଲ ବିପିନ ରାୱତ 2019ରେ ଭାରତର ପ୍ରଥମ ସିଡିଏସ୍ ଭାବେ ପ୍ରତିରକ୍ଷା ବିଭାଗର ଦାୟିତ୍ୱ ଗ୍ରହଣ କରିଥିଲେ। ଦେଶର ସର୍ବୋଚ୍ଚ ସେବାୟତ ସୈନିକ ସିଡିଏସ୍ ଜେନେରାଲ ବିପିନ ରାୱତ ବୁଧବାର ଦିନ ତାମିଲନାଡୁର ନୀଳଗିରି ଜିଲ୍ଲାରେ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ପ୍ରତିରକ୍ଷା ସେବା କର୍ମଚାରୀ ମହାବିଦ୍ୟାଳୟ ଡିଏସ୍ଏସ୍ସିରେ ବକ୍ତବ୍ୟ ଦେବାକୁ ଯାଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ସହିତ ଏକ ଭାରତୀୟ ବାୟୁସେନା ଆଇଏଏଫ୍ M17V5 ହେଲିକପ୍ଟରରେ ତାଙ୍କ ପତ୍ନୀ ମଧୁଲିକା ରାୱତ ଏବଂ ଅନ୍ୟ 11 ଜଣ ସଶସ୍ତ୍ର ବାହିନୀର କର୍ମଚାରୀ ଥିଲେ। କେବଳ ବଞ୍ଚିଥିବା ବ୍ୟକ୍ତି ଭାବେ ପାଇଲଟ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ, ଯିଏ ୱେଲିଂଟନ ସାମରିକ ହସ୍ପିଟାଲରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଜେନେରାଲ ରାୱତ ଜଣେ ପ୍ରକୃତ ଦେଶପ୍ରେମୀ, ଯିଏ ଭାରତର ସଶସ୍ତ୍ର ବାହିନୀ ଏବଂ ସୁରକ୍ଷା ଉପକରଣର ଆଧୁନିକରଣରେ ବହୁ ଅବଦାନ ରଖିଥିଲେ। ଭାରତର ପ୍ରଥମ ସିଡିଏସ୍ ଭାବରେ ଜେନେରାଲ ରାୱତ ପ୍ରତିରକ୍ଷା ସଂସ୍କାର ସମେତ ଆମର ସଶସ୍ତ୍ର ବାହିନୀ ସହ ଜଡ଼ିତ ବିଭିନ୍ନ ଦିଗରେ କାର୍ଯ୍ୟ କରିଥିଲେ। ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ବାଘ ଯତୀନ ସ୍ୱେଚ୍ଛାସେବୀ ସଂଗଠନ ମୃତ୍ୟୁ ହୋଇଥିବା ସେବା ବାଘା ଯତୀନ କାର୍ଯ୍ୟାଳୟ। ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ବାଘା ଯତୀନ ସ୍ୱେଚ୍ଛାସେବୀ ସଂଗଠନ ମୃତ୍ୟୁ ହୋଇଥିବା ସେନାବାହିନୀର ସାହସୀ ଅଧିକାରୀଙ୍କ ପାଇଁ ବାଘା ଯତୀନ କାର୍ଯ୍ୟାଳୟ ଫୁଲାଡ଼ିଠାରେ କ୍ୟାଣ୍ଡେଲ ଲାଇଟ୍ ରାଲି ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହାକୁ ଦେଖି ଫୁଲାଡ଼ି ବଜାରର ଲୋକେ ମଧ୍ୟ ଗଭୀର ଦୁଃଖ ପ୍ରକାଶ କରିବା ସହିତ ନୀରବ ପ୍ରାର୍ଥନା କରିଥିଲେ। ଏଥିରେ ସହଯୋଗ କରିଥିଲେ ସଂଗଠନର ସଭାପତି ଗଣେଶ ଜେନା, ଉପଦେଷ୍ଟା ରାଜେଶ ସାହୁ, ଉପଦେଷ୍ଟା ଶଙ୍କର ବାରିକ, ସୁଶାନ୍ତ ଦାସ, ଗଜେନ୍ଦ୍ର ସାହୁ, ସର୍ବେଶ୍ୱର ଦାସ, ଉମେଶ ପାଣି, ଈଶ୍ୱର ପତି, ହରିଶ୍ଚନ୍ଦ୍ର ବେହେରା, ଉତ୍ତମ ଗିରି ଓ ସଂଗଠନର ସମସ୍ତ ସଦସ୍ୟ ଓ ସଦସ୍ୟାଗଣ ସହଯୋଗ କରିଥିଲେ। ବାଲେଶ୍ୱର ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।